ଫାଷ୍ଟଫୁଡ୍ ଦୋକାନରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ନିମିଷକ ମଧ୍ୟରେ ଛାରଖାର ହୋଇଗଲା ଦୋକାନ। ବିଜେପି ଓ ବିଜେପି କଳିରେ ବଳି ପଡ଼ିଲା କି ଫାଷ୍ଟଫୁଡ୍ ଦୋକାନ? ଥାନାରେ ଏତଲା ପରେ କାର୍ଯ୍ୟାନୁଷ୍ଠାନ ଶୂନ। ନ୍ୟାୟ ଦାବିରେ ପରିବାର ଡାକିଲା ସାମ୍ବାଦିକ ସମ୍ମିଳନୀ। ଏହି ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ମୂଳସାହିର ରଞ୍ଜନ କୁମାର ସେନାପତି। ଭୂଇଁପୁର ଛକରେ ଫାଷ୍ଟଫୁଡ୍ ଦୋକାନ ଦେଇ ପ୍ରତିପୋଷଣ ହେଉଥିଲେ। କିନ୍ତୁ ଡିସେମ୍ବର 29 ତାରିଖ ରାତ୍ରିରେ ତାଙ୍କ ଦୋକାନରେ ନିଆଁ ଲଗାଇ ଦେଇଥିବା କିଛି ଲୋକଙ୍କ ନାମରେ ଥାନାରେ ଏତଲା ଦେଇଥିଲେ। କିଛି ଦିନ ପରେ ଦିନ ବିତିଥିଲେ ମଧ୍ୟ ନ୍ୟାୟ ପାଇବାରୁ ବଞ୍ଚିତ ରହିଛନ୍ତି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନଥିବା ବେଳେ କେବେ ମିଳୁଛି ରଞ୍ଜନଙ୍କୁ ନ୍ୟାୟ, ତାହା ଦେଖିବା ପାଇଁ ଆଗାମୀ ଦିନରେ ବାକି ରହିଲା।
ଆଗରୁ ନୂଆ ବର୍ଷ ପାଇଁ କ'ଣ ତାଙ୍କର କିଛି ହେଇଥିଲା, ଗେଟ୍ ପୋତାପୋତି ପାଇଁ କ'ଣ ଗଣ୍ଡଗୋଳ ହେଇଥିଲା। ଗଣ୍ଡଗୋଳ ହେଲା ଭିତରେ ମୁଁ ମୋର ଦୋକାନ ଖୋଲିଲି। ଦୋକାନ ଖୋଲିଲା ଭିତରେ ସେଠି ମୋ ଦୋକାନରେ ଯାଇକିରି ଖିଆପିଆ କଲେ କି ବିଜେଡ଼ି, ବିଜେପି, କଂଗ୍ରେସ ଯେକୌଣସି ଲୋକ ଆସି ମୋ ଦୋକାନରେ ଖାଇବେ। ତେଣୁକରି ବିଜେପି ବାଲା ଯେତେବେଳେ ବସି ଖାଇଲେ, ସେ କହିବା କଥା କି ତୁ ଯଦି ବିଜେପି ବାଲା ସେ ଦୋକାନକୁ ଛାଡ଼ିବୁ, ତାହେଲେ ତୋ ଦୋକାନ ଜଳେଇଦେବୁ। ତେଣୁକରି ମୁଁ ଆଉ କିଛି କହିଲି ନା, ପଳେଇ ଆସିଲି। ଦିନେ ମୁଁ ସଉଦା ପାଇଁ ଆସିଛି, ସେ ସନ୍ଧ୍ୟା 6ଟା 6:30 ଖଣ୍ଡେ ସଉଦା ପାଇଁ ଆସିଛି। ମୋର ଭଣଜା ଗୋଟେ ପିଲା ଥିଲା, ବୁଧିଆ ବୋଲି ପିଲାଟେ, ସିଏ ଦୋକାନରେ ଥିଲା। ତାକୁ ଯାଇ ଧମକ ଚମକ ଦେଇଛନ୍ତି କି ଆଉ ତୁ ମାମୁଁ କୁଆଡ଼େ ଗଲା, ଆଉ ମାମୁଁ କହିଦେବ ଆଜିଠୁ ଦୋକାନରେ ଶୋଇବନି, ଆଉ ତୁ ବି ଶୋଇବୁନି ଦୋକାନରେ, ଆଉ ଯଦି ବା ଦୋକାନରେ ଶୋଉ, ଦୋକାନ ସହ ତୋତେ ଜଳେଇଦେବୁ। ତା ପରଦିନ ରାତିରେ ସେ ଦୋକାନଟା ଜଳେଇ ଦେଇଛନ୍ତି। ପୋଲିସ ଷ୍ଟେସନ କଲ୍ କଲି। କଲ୍ କଲା ପରେ ମୋତେ ସେଠୁ ପୋଲିସ କହିଲେ କି ତୁମେ ଦୋକାନ ପାଖକୁ ଯା, ଆମେ ଯାଇ ଦେଖୁଛୁ। ଦେଖିଲା ମୁଁ ଯାଇ ପହଞ୍ଚି, ମୋ ସ୍ତ୍ରୀକି ନେଇ ପହଞ୍ଚିଲା ଭିତରେ ତା 15-20 ମିନିଟ୍ ଭିତରେ ପୋଲିସ ଗାଡ଼ି ପହଞ୍ଚିଲା। ତା ସଙ୍ଗେ ସଙ୍ଗେ ଦମକଳ ଗାଡ଼ି ବି ଯାଇ ପହଞ୍ଚିଲା। ତେଣୁକରି ସେଇ ଇଏକୁ ନେଇ ମୁଁ ଏଫଆଇଆର୍ କଲି। ଏଫଆଇଆର୍ କଲା ଭିତରେ ପୋଲିସ ଏପର୍ଯ୍ୟନ୍ତ ପଦକ୍ଷେପ ନେଇନି କିଛି। ସେ ଖୋଲାମ ଖୋଲା ଚ୍ୟାଲେଞ୍ଜ କରିକି ମୋ ଆଗରେ ବୁଲୁଛନ୍ତି କି ସେ କହିବା କଥା କ'ଣ, ଯାହା କରିବା କଥା କର। କାହିଁକିନା ସେ ଖୋଲାମ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ନା, ଏବେ ବି ଚ୍ୟାଲେଞ୍ଜ କରୁଛନ୍ତି। ତୁ ଏଫଆଇଆର୍ କରେ, ଏଫଆଇଆର୍ କଲା ପରେ ଆଉ କ'ଣ କରେ, ଦୋକାନ ଜଳି ଦରକାର ପଡ଼ିଲେ ତତେ ବି ଜଳେଇଦେବି। ସେ ଏବେ ବି ସୁଦ୍ଧା ଚ୍ୟାଲେଞ୍ଜ କରୁଛନ୍ତି।
ଆଳିରୁ ଜୟନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।